ନିଯୁକ୍ତ ହେଇଥାନ୍ତି ଏବଂ ସ୍ୱତନ୍ତ୍ର ସ୍କୁଲରେ ଏମାନେ ଅବସ୍ଥାପିତ ହେଇଥାନ୍ତି। ଏଙ୍କ ଦରମା ସିଧାସଳଖ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରଙ୍କଠାରୁ ମିଳେ। 90 ଭାଗ ଅନୁଦାନ ରାଜ୍ୟ ସରକାର ଦିଅନ୍ତି, SSPD department ଦିଏ, 10 ଭାଗ ସେଇ ସ୍କୁଲରୁ ମିଳେ। ସତ୍ୟଭାମା ଦେବୀ ମହାବିଦ୍ୟାଳୟ ଗୋଟିଏ ଯୁକ୍ତ ଦୁଇ ମହାବିଦ୍ୟାଳୟ ଅଛି SSPD ଅଣ୍ଡରରେ। ସାର୍, ମାନ୍ୟବର ବିଧାୟକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ସେଇ କଲେଜ ସମ୍ପର୍କରେ ଅନେକ ଅଭିଯୋଗ ଆସିଛି। ମୁଁ ଏଠି ଗୃହରେ ଆପଣଙ୍କ ଜରିଆରେ ମାନ୍ୟବର ସଦସ୍ୟଙ୍କ ଗୋଚରାର୍ଥେ କହିବାକୁ ଚାହୁଁଛି, ସରକାର ସେ ଯେଉଁ ଦାବି କରୁଛନ୍ତି ଅନୁସନ୍ଧାନ କରିବା କଥା, ସରକାର ଇତିମଧ୍ୟରେ ଅନୁସନ୍ଧାନ କରିବା ପାଇଁ, ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି।
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।
ଆପଣ ଦେଖୁଥିଲେ ସିଧାସଳଖ ବିଧାନସଭାରୁ ଇଏ ସିଧା ପ୍ରସାରଣ। ବର୍ତ୍ତମାନ ଗୃହ ଆରମ୍ଭରୁ ବିଜେପି ବିଧାୟକଙ୍କ ହଟ୍ଟଗୋଳ ଦେଖାଦେଇଥିଲା। ତାପରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଏବଂ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଇଏ ହଟ୍ଟଗୋଳ ଦେଖାଦେଇଥିଲା। ବିଜେପି ବିଧାୟକଙ୍କ ହଟ୍ଟଗୋଳ ପରିଲକ୍ଷିତ ହୋଇଥିଲା ଏବଂ ଯେଭଳି ଭାବରେ ବର୍ତ୍ତମାନ ଚାଷୀ ପ୍ରସଙ୍ଗରେ ବିଜେପି ବିଧାୟକଙ୍କର ହଟ୍ଟଗୋଳ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ସମୟରେ ବାଚସ୍ପତି ଗୃହ ମୁଲତବୀ କରିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ଆରମ୍ଭରୁ ବିଜେପି ବିଧାୟକଙ୍କ ହଟ୍ଟଗୋଳ ଏବଂ ଚାଷୀ ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ ହୋଇଥିଲା ଏବଂ ଯେଭଳି ଭାବରେ ଗୃହରେ ତାତି ପରିଲକ୍ଷିତ ହେଲା, ତାକୁ ନଜରରେ ରଖି ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଦିନ 11:30 ପର୍ଯ୍ୟନ୍ତ। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବ ଏବଂ ଚାଷୀ ପ୍ରସଙ୍ଗରେ ଆଜି ସରଗରମ ରହିବ ଆଜିର କାର୍ଯ୍ୟ ଦିବସ ଯଦି ଆମେ ଦେଖିବା, କାହିଁକିନା ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଚାଷୀ ପ୍ରସଙ୍ଗରେ ବିଜେପି ଦଳର ବିଧାୟକମାନେ ହୋହାଲ୍ଲା କରିଥିଲେ ଏବଂ ହଟ୍ଟଗୋଳ କରିଥିଲେ। ହଟ୍ଟଗୋଳ ଯୋଗୁଁ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ ଆରମ୍ଭରୁ ବିଜେପି ବିଧାୟକମାନଙ୍କର ହଟ୍ଟଗୋଳ, ଚାଷୀ ପ୍ରସଙ୍ଗରୁ ଇଏ ହଟ୍ଟଗୋଳ ହୋଇଥିଲା। ଆରମ୍ଭରୁ ହିଁ, ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ବିଜେପି ବିଧାୟକଙ୍କ ହଟ୍ଟଗୋଳ ଏବଂ ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ ହୋଇଥିବାରୁ ଗୃହ କାର୍ଯ୍ୟକୁ ଗୋଟିଏ ଘଣ୍ଟା ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଦୀପକ, ଗୃହ କାର୍ଯ୍ୟ ଆରମ୍ଭରୁ ଭାରତୀୟ ଜନତା ପାର୍ଟି ବିଧାୟକଙ୍କ ହଟ୍ଟଗୋଳ ଏବଂ ହଟ୍ଟଗୋଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି ଦିନ 11:30 ପର୍ଯ୍ୟନ୍ତ।
ହଁ ଦୀପ୍ତି, ଆପଣ ଯେମିତି କହୁଥିଲେ, ଆଜି ଗୃହ ଆରମ୍ଭରୁ ହିଁ ପ୍ରଶ୍ନ କାଳରେ ବିଜେପି ବିଧାୟକମାନେ ପୋଷ୍ଟର ଧରିକି ଚାଷୀମାନଙ୍କର ଯୋଉ ଦମନ ନୀତି ଚାଲିଛି ସରକାରଙ୍କର, ତାରି ଉପରେ ପ୍ରତିବାଦ କରିଥିଲେ ବାଚସ୍ପତିଙ୍କ ପୋଡିୟମ ତଳେ। ଏହାକୁ ଦେଖିକି ଯଦି କହିପାରିବା, ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ଓ ଚିଫ୍ ହ୍ୱିପ୍ ଯିଏ ଅଛନ୍ତି ପ୍ରଶାନ୍ତ ମୁଦୁଲି, ତାଙ୍କୁ ବୁଝେଇଥିଲେ, କିନ୍ତୁ ବିଜେପି ବିଧାୟକମାନେ ମାନି ନଥିଲେ। ସେ ତାଙ୍କର ଗୋଟେ ଜିଦ୍ ଅଟଳ ଥିଲେ। ବାଧ୍ୟ ହେଇକି ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ପ୍ରଶ୍ନକାଳ ଯଦି କହିପାରିବା ପୁରା ଧୋଇ ଯାଇଛି। ଆଉ ପ୍ରଶ୍ନକାଳ ପରେ 11:30 ପରେ ଦେଖିବା ବିଜେପି ବିଧାୟକମାନେ ଆଭିମୁଖ୍ୟ କଣ ରହିଛି ଦୀପ୍ତି।
ବିଲକୁଲ ଦୀପକ, ଏବଂ ଚଳିତ ଅଧିବେଶନରେ, ଶୀତକାଳୀନ ଅଧିବେଶନରେ ବି ଆମେ ଦେଖୁଛେ ଯେଭଳି ଭାବରେ ଅନେକ ମ୍ୟାକ୍ସିମମ୍ ଦିନ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ହଟ୍ଟଗୋଳ ହେଉଛି ଏବଂ ଘଣ୍ଟାଏ 2 ଘଣ୍ଟା ଏବଂ ତାଠୁ ବି ଅଧିକ ବି ନଜିର ରହିଛି, ଗୃହ କାର୍ଯ୍ୟକୁ ମୁଲତବୀ କରାଯାଉଛି, ଏଭଳି ନଜିର ବି ରହିଛି। ବେଶ ସରଗରମ ରହିଛି ଚଳିତ ଶୀତ ଅଧିବେଶନ।
ହଁ, ଯଦି କହିପାରିବା ପ୍ରଥମ ଦିନରୁ ଯଦି ଶୀତକାଳୀନ ଅଧିବେଶନ କଲେ, କିନ୍ତୁ ବିଧାନସଭାରେ ତାତି ଦେଖିବାକୁ ମିଳିଛି। ଚାଷୀ ପ୍ରସଙ୍ଗ କୁହନ୍ତୁ, ଅର୍ଚ୍ଚନା ନାଗ ପ୍ରସଙ୍ଗ କୁହନ୍ତୁ, ଶିକ୍ଷକ ପ୍ରସଙ୍ଗ କୁହନ୍ତୁ, ଏଇ ତିନିଟା ପ୍ରସଙ୍ଗକୁ ନେଇକି ଉଭୟ ବିଜେପି ଓ କଂଗ୍ରେସ ବିଧାୟକମାନେ ବାରମ୍ବାର ଗୃହ ମୁଲତବୀ କରିଥିଲେ। ଯଦି କହିପାରିବା, ଗତକାଲି ସୁରୁଖୁରୁରେ ଚାଲିଥିଲା, ପ୍ରଶ୍ନକାଳ ହଉ ଶୂନ୍ୟକାଳ ହଉ ସବୁ ଠିକ ସେ ଚାଲିଥିଲା। କିନ୍ତୁ ଆଜି ଯଦି ଦେଖିବା, ବିଜେପି ବିଧାୟକମାନେ ତାଙ୍କର ଚାଷୀ ଯୋଉ ଗୃହକୁ ବାଚସ୍ପତିଙ୍କ ନିକଟରେ ପୋଡିୟମ ତଳେ ଆସିକି ହୋ ହଲ୍ଲା କରିଛନ୍ତି ଓ ପ୍ରଶ୍ନକାଳକୁ ବନ୍ଦ କରିଦେଇଛନ୍ତି। ଆଉ ଯଦି କହିପାରିବା, ଆଜି ଆପ୍ରୋପ୍ରିଏସନ ବିଲ୍ ବି ଯଦି କହିପାରିବା ସନ୍ଧ୍ୟାରେ ଉପସ୍ଥାପନ ହବ। ଆଉ ଯାହା ସୂଚନା ମିଳୁଛି, ଆଜି ହିଁ ବିଧାନସଭା ଶୀତକାଳୀନ ଅଧିବେଶନ ସରିଯାଇପାରେ ଦୀପ୍ତି।
ବିଲକୁଲ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିନ 11:30 ଯାଏ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଗୃହ ମଧ୍ୟଭାଗକୁ ଆସି ଚାଷୀ ପ୍ରସଙ୍ଗରେ ବିରୋଧୀ ହଟ୍ଟଗୋଳ କରିଥିଲେ, ବିରୋଧ କରିଥିଲେ, ହଟ୍ଟଗୋଳ କରିଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଏବଂ ତା ପରବର୍ତ୍ତୀ ସମୟରେ ପ୍ରଶ୍ନକାଳ ଚାଲିପାରିଲାନି ଏବଂ ଗୃହ ଆରମ୍ଭରୁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 11:30, ଦିନ 11:30 ଯାଏ, ଅର୍ଥାତ୍ ଗୋଟେ ଘଣ୍ଟା ପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।